ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟତ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣ ଜାଣନ୍ତି, ପଞ୍ଜାବର ପ୍ରଭୁଙ୍କର ଦାସ ଅଙ୍କୁର ନରୁଲା, ଆପଣମାନେ ଅନେକ ଲୋକମାନେ ତାହାଙ୍କୁ ଜାଣିଥିବେ। ଆଉ ଆପଣ ଜାଣନ୍ତି, ବିଗତ ଦିନ ହିଁ ପଞ୍ଜାବର ଜଣେ ପ୍ରଭୁଙ୍କର ଦାସ ପ୍ରଫେଟ ବାଜେନ୍ଦର ସିଂ ଜେଲ୍ ଯାଇଅଛନ୍ତି। ଆଜି ଦିନମାନଙ୍କ ମଧ୍ୟରେ ଠିକ୍ ସେହି ପ୍ରକାରେ କିଛି ଜେଲ୍ ଯିବା ପରି ସମସ୍ୟା ଅଙ୍କୁର ନରୁଲା ମିନିଷ୍ଟ୍ରି ପରେ ଆସିଅଛି। ତେବେ ଅଙ୍କୁର ନରୁଲା ଜେଲ୍ ଯିବେ କି? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ନ୍ୟୁଜ୍ ନେଇକି ଆସିଅଛି। ଆପଣମାନେ ପ୍ରଥମେ ଏହି ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମେ ଆଲୋଚନା କରିବା।
पास्टर अंकुर नरूला पर अब मनी लॉन्ड्रिंग का आरोप। हाईकोर्ट ने केंद्र व पंजाब सरकार से मांगा जवाब। धर्म परिवर्तन, विदेशी चंदा, चमत्कारी इलाज के गंभीर आरोप। जालंधर के चर्चित पास्टर अंकुर नरूला और उनकी संस्था Church of Sign and Wonders के खिलाफ पंजाब एवं हरियाणा हाईकोर्ट ने सख्त रुख अपनाया है। एक जनहित याचिका पर सुनवाई करते हुए कोर्ट ने केंद्र और पंजाब सरकार को नोटिस जारी कर जवाब तलब किया है। याचिका में आरोप लगाया गया है कि पास्टर पर चमत्कारी इलाज के नाम पर धर्म परिवर्तन कराने, विदेशी चंदा, एफसीआरए नियमों के उल्लंघन और मनी लॉन्ड्रिंग जैसे गंभीर आरोप हैं। चीफ जस्टिस शील नागू की खंडपीठ ने मामले की गंभीरता को देखते हुए नोटिस जारी किया। याचिकाकर्ता के वकील विशाल गर्ग नरवाना ने अदालत में दलील दी कि पास्टर अंकुर नरूला और उनकी पत्नी सोनिया नरूला अभिषेक तेल और चमत्कारी उपचार के बहाने गरीब और भोले भाले लोगों को गुमराह कर रहे हैं। याचिका के अनुसार संस्था को बिना वैध एफसीआरए रजिस्ट्रेशन के विदेशी चंदा मिल रहा है। चर्च परिसर में घड़ियों और अभिषेक तेल की बिक्री बिना किसी जीएसटी बिल के की जा रही है। याचिका में यह भी कहा गया है कि विदेशी मिशनरियों को टूरिस्ट वीजा पर भारत बुलाकर उनसे धार्मिक गतिविधियां करवाई जा रही हैं, जो विदेशी अधिनियम 1946 के खिलाफ है। प्रशासनिक स्तर पर शिकायत के बावजूद जब कोई कार्रवाई नहीं हुई तो मामला हाईकोर्ट पहुंचा। खामड़ा गांव में बने विशाल चर्च भवन के निर्माण की वैधता को भी चुनौती दी गई है।
ଦେଖିଲେ ତ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅନେକ ସମୟରେ ପଞ୍ଜାବରେ ମଧ୍ୟ ଷଡ଼ଯନ୍ତ୍ର କରାଗଲା। ଅଙ୍କୁର ନରୁଲା ସେବା କାର୍ଯ୍ୟରେ ଅନେକ ସମୟରେ ଖ୍ରୀଷ୍ଟିଆନ ବିରୋଧୀମାନେ ଅତ୍ୟାଚାର କରିବା ପାଇଁ ଆଉ ତାଡ଼ନା କରିବା ପାଇଁ ବହୁତ ଚେଷ୍ଟା କଲେ। ସେମାନେ ଅନ୍ୟାନ୍ୟ ପୋଲିସ ଷ୍ଟେସନକୁ ଯାଇ ପ୍ରାର୍ଥନା ସଭାକୁ ବନ୍ଦ କରିବା ପାଇଁ ଧର୍ମାନ୍ତରୀକରଣର ମିଥ୍ୟା ଅଭିଯୋଗରେ ଅନେକ ଥାନାରେ ସେମାନେ ଏତଲା ଦେଇଥିଲେ ସୁଦ୍ଧା କୌଣସି ଭାବରେ ଅଙ୍କୁର ନରୁଲା ମିନିଷ୍ଟ୍ରି ଉପରେ କୌଣସି କାରବାଇ କରିନଥିଲେ ପୋଲିସ। ଶେଷରେ ଖ୍ରୀଷ୍ଟିଆନ ବିରୋଧୀମାନେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ପଞ୍ଜାବ ହାଇକୋର୍ଟ ଏବେ ଅଙ୍କୁର ନରୁଲାଙ୍କୁ ନୋଟିସ୍ ପଠାଇଅଛି। ଆଉ ସେହି ନୋଟିସ୍ ଯେ ପ୍ରକାର ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କ ସମ୍ବନ୍ଧରେ ଦିଅନ୍ତି, ପ୍ରଫେଟ ବାଜେନ୍ଦର ସିଂଙ୍କ ଉପରେ ଏଫଆଇଆର୍ କରାଯାଇଅଛି। ଆଉ ତାହା ପୁଣି ଅଙ୍କୁର ନରୁଲା କୁଆଡ଼େ ବିଦେଶରୁ ଫଣ୍ଡିଂ ଆଣି ଧର୍ମାନ୍ତରୀକରଣ କରୁଛନ୍ତି। କୁଆଡ଼େ ପୁଣି ବିଦେଶୀର ଲୋକମାନେ ଅଙ୍କୁର ନରୁଲାଙ୍କୁ ସପୋର୍ଟ କରୁଛନ୍ତି ଧର୍ମାନ୍ତରୀକରଣ କରିବା ପାଇଁ। ଆପଣ ଭଲ ଭାବରେ ଜାଣନ୍ତି, ଆଜି କି ପ୍ରକାରେ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କ ଉପରେ, ବଡ଼ ବଡ଼ ସେବା କାର୍ଯ୍ୟ କରୁଥିବା ପ୍ରଭୁଙ୍କର ଦାସଙ୍କ ଉପରେ କି ପ୍ରକାରେ ଆଜି ମିଥ୍ୟା ଆରୋପ ଲଗାଇ ପ୍ରାର୍ଥନା ଗୁଡ଼ିକ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଅଛି। ଆଉ ବଡ଼ ବଡ଼ ପ୍ରଭୁଙ୍କର ଦାସଙ୍କୁ ହିଁ ଟାର୍ଗେଟ କରାଯାଉଛି। ଏହି ପ୍ରକାର ଭାବରେ ଦିନ ପ୍ରତିଦିନ ଆମେ ଭାରତରେ ଦେଖୁଅଛୁ। ହୋଇପାରେ ଏହି ସମସ୍ତ ବିଷୟ ନେଇ ଅନେକ ଆକ୍ଟ ଗୁଡ଼ାକ ଲାଗିଅଛି ଆଉ ଗୁଡ଼ାଏ ଆରୋପ ଲଗାଇ ଦିଆଯାଇଅଛି। ଆଉ ଏହି ପ୍ରକାର ଭାବରେ ହାଇକୋର୍ଟରୁ ଅଙ୍କୁର ନରୁଲାଙ୍କ ସେବା କାର୍ଯ୍ୟରେ ନୋଟିସ୍ ଆସିଅଛି। ହୋଇପାରେ ଅଙ୍କୁର ନରୁଲା ଜେଲ୍ ବି ଯାଇପାରନ୍ତି। ହୋଇପାରେ ଅଙ୍କୁର ନରୁଲାଙ୍କ ସେବା କାର୍ଯ୍ୟରେ ଗୁଡ଼ାଏ ପ୍ରୋବ୍ଲେମ୍ ଆସିପାରିବ। ସେଥିପାଇଁ ଆମେ ପ୍ରଭୁଙ୍କର ଲୋକ ସର୍ବଦା ପ୍ରାର୍ଥନା କରିବା, ଆଣ୍ଠୁ ପାତିବା, ପରମେଶ୍ୱର ତାଙ୍କ ସପକ୍ଷ ହୁଅନ୍ତୁ ଆଉ ପରମେଶ୍ୱର ତାଙ୍କ ପାଇଁ ଠିଆ ହୁଅନ୍ତୁ। ଆଉ ଆସୁଥିବା ବିରୁଦ୍ଧରେ ଯେକୌଣସି ବ୍ୟକ୍ତି ସେବା କାର୍ଯ୍ୟରେ ବିରୋଧ କରୁଛନ୍ତି, ସେମାନଙ୍କ ଅନ୍ତରରେ ପ୍ରଭୁ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ସେମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବେ ଆଉ ସେମାନେ ଆଗାମୀ ଦିନରେ ପ୍ରଭୁଙ୍କ ପାଇଁ ଠିଆ ହେବେ। ଆମେ ଜାଣିଅଛୁ ପ୍ରଭୁଙ୍କ ସେବା କାର୍ଯ୍ୟରେ ବାଧାବିଘ୍ନ ଅଛି, ସମସ୍ୟା ଅଛି, କିନ୍ତୁ ଆମେ ଏହା ମଧ୍ୟ ଜାଣିଅଛୁ ପରମେଶ୍ୱର ଆମମାନଙ୍କର ବିଜୟ ଅଟନ୍ତି ଆଉ ସେ ଆମମାନଙ୍କୁ ବିଜୟ ଦିଅନ୍ତି। ତେଣୁକରି ଆପଣମାନେ ଏହି ଭିଡ଼ିଓ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣମାନେ ଭାବନ୍ତୁ ନାହିଁ ଯେ ଏହା ତ ପଞ୍ଜାବର ଘଟଣା, ଆମେ ଓଡ଼ିଶାର ଖ୍ରୀଷ୍ଟିଆନ କ'ଣ ବା କରିପାରିବୁ? ଦେଖନ୍ତୁ, ଆମେମାନେ ସେଇ ପ୍ରଭୁଙ୍କୁ ବିଶ୍ୱାସ କରୁ। ଆମେ ଯଦି ଇଣ୍ଡିଆରେ ଥାଇ ପାକିସ୍ତାନ ନିମନ୍ତେ ପ୍ରାର୍ଥନା କରିବା, ପରମେଶ୍ୱର ଆମମାନଙ୍କର ଶୁଣନ୍ତି ଏବଂ ସେହି ଅନୁସାରେ କରନ୍ତି। ତେବେ ସେ ଯେ ପରମେଶ୍ୱର ଅଟନ୍ତି, ଆମେମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଆଉ ନିହାତି ପରମେଶ୍ୱର ସେମାନଙ୍କ ପାଇଁ ରାସ୍ତା ଖୋଲିଦେବେ। ଆଉ ହାଇକୋର୍ଟ ତରଫରୁ ଯେଉଁ ନୋଟିସ୍ ଯାଇଅଛି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ଅଙ୍କୁର ନରୁଲା ସେବା କାର୍ଯ୍ୟ ବିରୁଦ୍ଧରେ, ସେହି ସମସ୍ତ ବିଷୟର ପରମେଶ୍ୱର ଜବାବ ଦିଅନ୍ତୁ ଆଉ ସେମାନେ ସତ୍ୟତାକୁ ଜାଣନ୍ତୁ। ତେବେ ଆଜିର ଏଇ ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ହଁ, ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।